ପ୍ରୋଗ୍ରାମ ବି ରହୁଛି। ଆଉ ଆପଣମାନଙ୍କର ଏଇ ଯେଉଁ ରଜ ମହୋତ୍ସବରେ ପିଠାପଣାର ଆୟୋଜନ ରହିଛି ଆଉ ପ୍ରତିଯୋଗିତାର ବି ଆୟୋଜନ ରଖାଯାଇଛି। ଆଉ ଶେଷ ରଜରେ ପ୍ରତିଯୋଗିତାର ପୁରସ୍କାର ଶେଷ ରଜରେ ରଖାଯାଇଛି। ତେଣୁକରି ଆପଣଙ୍କୁ ଏଇ ଭାଇମାନଙ୍କ ମିଡ଼ିଆ ମାଧ୍ୟମରେ ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଅଛୁ, କୋଣ ଅନୁକୋଣରୁ ଏଇ ଶିଶୁପାଳ ମହୋତ୍ସବ ରଜ ମହୋତ୍ସବକୁ ଆସିବା ପାଇଁ ଆମେ ଅନୁରୋଧ କରୁଅଛୁ।
ସୁନ୍ଦର ନାୟକ, ଗୁଲୁ ବୋଲି ଡାକନ୍ତି ସମସ୍ତେ। ଏଇଟା ଆମର ଶିଶୁପାଳଗଡ଼ରେ ପ୍ରଥମ ଥର ପାଇଁ ଆମେ ରଜ ମହୋତ୍ସବ କରୁଛୁ। ଆଉ ଆମ ଶିଶୁପାଳଗଡ଼ ଦଧିବାମନ ସେବା ସମିତି ତରଫରୁ ଏଇଟା କରାଯାଉଛି। ଆଉ ଏଥିରେ ଆମର ଶିଶୁପାଳ ସବୁ ଯୁବକମାନେ ସହଯୋଗ କରୁଛନ୍ତି। ଏଥିରେ କିଛି ନାହିଁ, ସବୁ ମାନେ ଆମେ ଚାହୁଁଛୁ ଲୋକ ଏଇଟା ଆମେ ତ ଆପଣ ଦେଖିଛନ୍ତି, ଜାଗା ବହୁତ ଭଲ ଜାଗାଟା। ଏଠି ଟ୍ରାଫିକ୍ର ସମସ୍ୟା ହେବନି। ଆମର ପୋଲିସ ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି। ଆଉ ଶିଶୁପାଳର ସବୁ ଯୁବକ ଏବଂ ଗୁରୁଜନମାନେ ସମସ୍ତେ ଆମକୁ ଏଠି ସହଯୋଗ କରିବେ।